ହ୍ୟାଲୋ ଗାଏସ୍, ତ ଆପଣମାନେ ଭଲ ଥିବେ। ତ ଆଜି ଆସିଛି ଦେଖିବା ପାଇଁ ମୋ ବିଲାତି ଗଛର। ଆଜିକି ହେଇଯାଇଛି 8 ଦିନ ଆମ ବିଲାତି ଗଛରେ ଲଗେଇବାର 8 ଦିନ ହେଲାଣି। 8 ଦିନ ହେଲା ଆମର କେମିତି କ'ଣ ଗଛ ହେଇଛି ଆମେ ସେଇଟା ଦେଖୁଛୁ। ତ ଦେଖିପାରୁଥିବେ, ଇଏ ହେଉଛି ବିଲାତି ଗଛ। ଆଜିକି 8 ଦିନ ହେଲାଣି, 8 ଦିନ ହେଲା ଆମର ଏମିତି ହେଇଛି। ତ ସବୁ ଗଛରେ ଲାଗିଛି, ଆମର ଏଠାରେ ଲାଗିଛି 2 ଏକର, 2 ଏକର ବିଲ ଲାଗିଛି ଆମର। 2 ଏକର ବିଲରେ ଆମର ଏଇଠି ଲାଗିଛି 4। ଦେଖିପାରୁଥିବେ, ଏ 4 କିଆରର ବିଲାତି ଗଛ ଦେଖ କେମିତି ଆଜିକି ହେଇଛି 8 ଦିନ। ତ ଲାଇଭ୍ ପୁରା ଦେଖାଉଛି ଆପଣମାନଙ୍କୁ ଭିଡ଼ିଓରେ ପୁରା ଡିଟେଲ୍ ହେଇଯାଉଛି। ବଡ଼ବାପା ପଳେଇ ଆସ, ଆମର ନାଇକି ପାଇପ୍ ସେପଟରେ ଯେତିକି ଅଛି ହେଇଯିବ। ତ ଏପଟିକି ଫାଇନାଲି ଆମେ ଆସିଗଲୁଣି ବିଲାତିକି। ଦେଖ, ଇଏ ବି ଦେଖ, ଇଏ 8 ଦିନର ପରିଣତ ଏମିତି ହେଇଛି। ସବୁ ଗଛରେ ପତ୍ର ଆସିଗଲାଣି। 8 ଦିନରେ ଆମର ଏମିତି ହେଇଛି। ଆପଣମାନଙ୍କର କମେଣ୍ଟରେ ଜାଣିବାକୁ ପାଇବେ ଆମର କେମିତି କ'ଣ ହେଇଥିଲା ପ୍ରୋସେସିଂ। ଆପଣଙ୍କୁ ତ ଦେଖେଇଥିଲି ଭିଡ଼ିଓରେ। ସବୁ ବିଲରେ ଆଜି ଆମେ ବୁଲେଇକି ଦେଖେଇବୁ ଆପଣଙ୍କୁ ଆଜି। ଏ ଗଛରେ ଦେଖ ଆମର ପୋକ ଲାଗିଲେଣି ସବୁ ଗଛରେ। କାଲି ହିଁ ଔଷଧ ମରାଯିବ, ଔଷଧ ମାରିଲେ ଦେଖାଇବି, କାହିଁକିନା ପୋକ ଲାଗିଲେଣି ଗଛରେ, 8 ଦିନ ହେଲାଣି ନା। ପୋକ ଲାଗିଲେଣି, କାରଣ ଝିଣ୍ଟିକା ବି କାଟି ଦେଉଛନ୍ତି ଗଛକୁ। ଏଇଟାରେ ଦେଖ ଗଛ ହିଁ ନାହିଁ। ଇଏ ତା ଗଛ, ଇଏ ତା ମୂଳ ଦେଖ।